You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଲୋଇସିମା ଓ ଆଗଲପୁର ବ୍ଲକ ଗସ୍ତ। ଗତକାଲି ଜିଲ୍ଲାପାଳ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁଙ୍କ ସହିତ ଏହି ଦୁଇ ବ୍ଲକ ଗସ୍ତ କରି ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଗୋଷ୍ଠୀ ଶୌଚାଳୟର ନିର୍ମାଣ ସହିତ ଅନ୍ୟ ସବୁ ଯୋଜନାର ସମୀକ୍ଷା କରିଥିଲେ ଶ୍ରୀ ରାଣା। ବ୍ଲକର ବିଭିନ୍ନ ପଞ୍ଚାୟତରେ କୋଭିଡ ପରିଚାଳନା ସମୀକ୍ଷା, ହିତାଧିକାରୀଙ୍କ ଘର ଘର ବୁଲି ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଜିଲ୍ଲାପାଳ। ଆସିବା ଦ୍ୱିତୀୟ ଖବରକୁ। କିଡନୀ ରୋଗରେ ଆକ୍ରାନ୍ତ ଯୁବକଙ୍କୁ ସହାୟତା କେବେ? ସୋନପୁର ଜିଲ୍ଲା ବିଶିମୁଣ୍ଡା ଗ୍ରାମର ମହେଶ ଚନ୍ଦ୍ର ମହାନନ୍ଦ ମାତ୍ର 35 ବର୍ଷର ଯୁବକ। ସେ ଜଟିଳ କିଡନୀ ରୋଗରେ ପୀଡ଼ିତ। ଚିକିତ୍ସାରେ ତାଙ୍କ ଘରେ ଯାହା କିଛି ଜମିବାଡ଼ି ଥିଲା ସବୁ ସରିଗଲାଣି। ଘରେ ସ୍ତ୍ରୀ ଓ ଛୋଟ ଝିଅ ଦୁଇଟି ଅଛନ୍ତି। ପରିବାର ହେଲେଣି ବେସାହାରା। ଶୀଘ୍ର କିଛି ସରକାରୀ ସହାୟତା ପାଇଲେ ତାଙ୍କ ଚିକିତ୍ସା କରାଯାଇ ପାରନ୍ତା ବୋଲି ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। ଏବେ ଆସିବା ତୃତୀୟ ଖବରକୁ। ବିଲରେ ପୋକ, ଚିନ୍ତାରେ ଚାଷୀ। ସୋନପୁର ଜିଲ୍ଲାର ବିନିକା ଅଞ୍ଚଳର ଚର୍ଦା, ଫୁଲମୁଠି, ସାହାଜବାହାଲ ପ୍ରଭୃତି ଗ୍ରାମରେ ଧାନ କ୍ଷେତରେ ପୋକ ସଂକ୍ରମଣ। କୀଟନାଶକ ଔଷଧର ଦାମ ବହୁତ ଅଧିକ। ଚାଷୀଙ୍କ ପକ୍ଷରେ ଚଢ଼ା ଦାମରେ ଏସବୁ କିଣିବା ସମ୍ଭବ ହୋଇପାରୁନି। ଚାଷୀ ଅଭିଯୋଗ କରିଛନ୍ତି, କୃଷି ବିଭାଗକୁ ବାରମ୍ବାର ଜଣାଇଲେ ବି କୌଣସି ଫଳ ମିଳୁନି। ଚାଷୀଙ୍କୁ ରିହାତି ଦରରେ କୀଟନାଶକ ପ୍ରଦାନ ନ କଲେ ଶହ ଶହ ଚାଷୀଙ୍କ ହଜାର ହଜାର ଏକର ଜମିର ଫସଲ ନଷ୍ଟ ହେବା ଉପରେ। ଏବେ ଆସିବା ଚତୁର୍ଥ ଖବରକୁ। ଟିଟଲାଗଡ଼ ରାସ୍ତାକୁ ଟୁ we କରିବାକୁ ଦାବି। ଟିଟଲାଗଡ଼ ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଜଟିଳ ହେବାରେ ଲାଗିଛି। ଦୀର୍ଘ ଦିନର ଦାବି ପରେ ଏବେ ସହରର ଅନେକ ମୁଖ୍ୟ ରାସ୍ତାକୁ ଜବରଦଖଲ ଉଚ୍ଛେଦ କରାଗଲା। ପ୍ରମୁଖ ବ୍ୟସ୍ତବହୁଳ ରାସ୍ତାମାନଙ୍କୁ ଟୁ we କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନିକଟସ୍ଥ କେସିଙ୍ଗା ସହରର ଟିଟଲାଗଡ଼ଠାରୁ ଛୋଟ ହୋଇଥିଲେ ବି ସେଠାରେ ଟୁ we ରାସ୍ତା ଅଛି। ଦୂରଦୃଷ୍ଟିର ଇଚ୍ଛାଶକ୍ତି ଓ ଚିନ୍ତାଧାରା ବଳରେ ହିଁ ଏହା ହେବ ବୋଲି ଅଞ୍ଚଳବାସୀ କହନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଗରିବ ଛାତ୍ରୀଙ୍କୁ କନ୍ଧ ସମାଜର ସହାୟତା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗୋବିନ୍ଦପୁର ଗାଁର ବାପା ଛେଉଣ୍ଡ ଜ୍ୟୋତ୍ସ୍ନା ଭୋଇ ଅର୍ଥ ଅଭାବରୁ ନାମ ଲେଖାଇ ପାରୁନଥିଲେ। ବଲାଙ୍ଗୀର ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ କଲେଜରେ ପାଠ ପଢ଼ିବା ପାଇଁ 1000 ଟଙ୍କା ସହାୟତା କରିଛନ୍ତି। ଜ୍ୟୋତ୍ସ୍ନାଙ୍କୁ କିପରି ଅଧିକ ସରକାରୀ ସହାୟତା ମିଳିପାରିବ, ସେଥିପାଇଁ ସ୍ଥାନୀୟ କଲେଜ କର୍ତ୍ତୃପକ୍ଷଙ୍କ ସହ କନ୍ଧ ସମାଜ ଆଲୋଚନା ମଧ୍ୟ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଣ୍ଟାବାଞ୍ଜିରେ କାଠ ଜବତ ମାମଲାରେ ବନ ବିଭାଗ ସନ୍ଦେହ ଘେରରେ। କଣ୍ଟାବାଞ୍ଜି ସହରର 8ଟି ସ୍ଥାନରେ ଚଢ଼ାଉ କରି ବନ ବିଭାଗ ବିପୁଳ ପରିମାଣର ଶାଗୁଆନ କାଠ, ପଟା ଓ ଫର୍ଣ୍ଣିଚର ଜବତ କରିଥିଲେ। ଚଢ଼ାଉକୁ 2 ଦିନ ହେଲାଣି, ଏ ସମ୍ପର୍କରେ କାହାରିକି ଗିରଫ କରାଯାଇପାରି ନାହିଁ। କାଠ ଜବତର ପରିମାଣ କେତେ ଓ ମୂଲ୍ୟ କେତେ, ସେ ବିଷୟରେ ମଧ୍ୟ ବନ ବିଭାଗ ଏଯାଏଁ କୌଣସି ତଥ୍ୟ ଦେଇନାହାନ୍ତି। ବନ ବିଭାଗର ଏପରି ଉଦାସୀନତା ଯୋଗୁଁ ବିଭାଗର ଅଫିସରମାନଙ୍କ ଭୂମିକା ସନ୍ଦେହଜନକ ବୋଲି ଅଞ୍ଚଳବାସୀ ମନେ କରୁଛନ୍ତି। ଏବେ ଦେଖିବା ଆଜିର ଶେଷ ଖବର। ଫରେଷ୍ଟ ଅଫିସ ଘେରିଲେ ଶ୍ରମିକ। 2 ମାସ ହେଲା କାମ କରୁଥିଲେ ମଧ୍ୟ ମିଳେନି ପାରିଶ୍ରମିକ। ଏନେଇ 50ରୁ ଅଧିକ ଶ୍ରମିକ ଆସି ବେଲଗାଁ ଫରେଷ୍ଟ ଅଫିସ ଘେରାଉ କରିଥିଲେ। ଅଫିସରେ ଚୁଲି ଲଗାଇ ଭିନ୍ନ ଢଙ୍ଗରେ ଧାରଣା ଦେଇଥିଲେ ଶ୍ରମିକ।